ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି ଆପଣମାନଙ୍କ ପାଇଁ +2 ସେକେଣ୍ଡ ଇୟର୍ କମ୍ପଲସରି MIL ଏକ କବିତାଟିଏ ନେଇ ଆସିଛି, ଯାହାର ନାମ ହେଉଛି ବଡ଼ପଣ, ଯାହାକୁ ଲେଖିଛନ୍ତି କବିବର ରାଧାନାଥ ରାୟ। ଏହି ଭିଡ଼ିଓରେ ବେଷ୍ଟ ବଛା ବଛା 45 short type question with answer ନେଇ ଆସିଛି। ଆଶା କରୁଛି ଆପଣମାନଙ୍କର ଏହା ଅତ୍ୟନ୍ତ ଲାଭଜନକ ଆଣିବ। ଆଉ ହଁ, ଯଦି ଆପଣମାନେ MILର ଗଦ୍ୟ ବିଭାଗର ସର୍ଟ ଟାଇପ୍ ଦେଖିନାହାନ୍ତି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ଏହାର ଭରପୁର ଫାଇଦା ଉଠାଇ ପାରିବେ। ମୁଁ 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନଙ୍କର ଏହା ଅତ୍ୟନ୍ତ ଲାଭଜନକ ଆଣିବ ହିଁ ଆଣିବ। ଠିକ୍ ଅଛି, ଆଉ ଆମର ସମୟ ବର୍ବାଦ ନ କରି ଆମର ଏଇ 45 ସର୍ଟ କୋଶ୍ଚିନ୍ ୱିଥ୍ ଆନ୍ସର୍କୁ ପଢ଼ି ଦେଇଯିବା। ଏବେ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ଉତ୍ତର ହେଉଛି ରାଜଧର୍ମକୁ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଉଛି ବାତ୍ସଲ୍ୟରେ। ନମ୍ବର 3 କୋଶ୍ଚିନ୍, ଆଚମ୍ବିତେ ଆସି କିଏ ହାବୋଡ଼ି ଯିବ? ଉତ୍ତର ହେଉଛି କାଳ ବା ମୃତ୍ୟୁ। ନମ୍ବର 4 କୋଶ୍ଚିନ୍, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ନମ୍ବର 5 କୋଶ୍ଚିନ୍, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ନମ୍ବର 6 କୋଶ୍ଚିନ୍, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍ତର ହେଉଛି ଉତ୍କଳର ଗଜପତି। ନମ୍ବର 7 କୋଶ୍ଚିନ୍, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଉତ୍ତର ହେଉଛି ବାଜପାରା ପରି। ନମ୍ବର 8 କୋଶ୍ଚିନ୍, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ନମ୍ବର 9 କୋଶ୍ଚିନ୍, ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେଉଛି ଗନ୍ତାଘର। ନମ୍ବର 10 କୋଶ୍ଚିନ୍, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ହେଉଛି କୁକୁଟାଣ୍ଡ। Very important question. Number 11 question, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଉତ୍ତର ହେଉଛି ଜରିମାନା କରି। ନମ୍ବର 12 କୋଶ୍ଚିନ୍, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଉତ୍ତର ହେଉଛି ସୁବ୍ୟୟରେ। ନମ୍ବର 13 କୋଶ୍ଚିନ୍, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନମ୍ବର 14 କୋଶ୍ଚିନ୍, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ନମ୍ବର 15 କୋଶ୍ଚିନ୍, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଉତ୍ତର ହେଉଛି ଆୟୁ। ନମ୍ବର 16 କୋଶ୍ଚିନ୍, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ଉତ୍ତର ହେଉଛି ସଂସାର ବାରିଧି ଅତିକ୍ରମ କରିବା ପାଇଁ। ନମ୍ବର 17 କୋଶ୍ଚିନ୍, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ନମ୍ବର 18 କୋଶ୍ଚିନ୍, ମରିବା ବେଳେ କିଏ ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି? ଉତ୍ତର ହେଉଛି ବିଶ୍ୱବିଜୟୀ ସ୍କନ୍ଦର ବା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ବି କହିପାରିବା। ନମ୍ବର 19 କୋଶ୍ଚିନ୍, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ଜଳଧି। ନମ୍ବର 20 କୋଶ୍ଚିନ୍, ଦ୍ୟୁଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ପ୍ରକୃତ ବଡ଼ପଣକୁ। ନମ୍ବର 21 କୋଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତର ହେଉଛି ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ନମ୍ବର 22 କୋଶ୍ଚିନ୍, ବହ୍ନିଶିଖାର ଧର୍ମ କ'ଣ ଥିଲା? ଉତ୍ତର ହେଉଛି ସର୍ବଦା ଉର୍ଦ୍ଧ୍ୱଗତି। ନମ୍ବର 23 କୋଶ୍ଚିନ୍, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ? ଉତ୍ତର ହେଉଛି ଦେଶୀ ରାଜା ଓ ଜମିଦାରମାନେ। ନମ୍ବର 24 କୋଶ୍ଚିନ୍, ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଉତ୍ତର ହେଉଛି ରାଜା ଓ ଜମିଦାରଗଣ ମାନେ ପ୍ରଜାଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। ଉତ୍ତର ହେଉଛି ରାଜା ଓ ଜମିଦାରଗଣ। ନମ୍ବର 25 କୋଶ୍ଚିନ୍, ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା।
ଉତ୍ତର ହେଉଛି ଦରବାର କାବ୍ୟରୁ ଆସିଅଛି। ନମ୍ବର 26 କ୍ୱେଶ୍ଚିନ୍, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍ତର ହେଉଛି ଅତୀତ ଉତ୍କଳର ରାଜାମାନେ। Number 27 question, number 27 question, ଦରବାରରେ ଯୋଗ ଦେଉଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଉତ୍ତର ହେଉଛି ପରମ ଉଦାର ଥିଲେ। ନମ୍ବର 28 କ୍ୱେଶ୍ଚିନ୍, କେଉଁମାନେ ରାଜ୍ୟକୁ ନିଜର ପରିବାର ପରି ମନେ କରୁଥିଲେ? ଉତ୍ତର ହେଉଛି ପୂର୍ବ ପିତୃଗଣମାନେ। ନମ୍ବର 29 କ୍ୱେଶ୍ଚିନ୍, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଉତ୍ତର ହେଉଛି ସର୍ବଶୋଷୀ ବିଦେଶୀ ନୀତି, ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ନମ୍ବର 30 କ୍ୱେଶ୍ଚିନ୍, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଉଛି ବାତ୍ସଲ୍ୟରେ ବାନ୍ଧିଥିଲେ। ନେକ୍ସଟ ନମ୍ବର 31 କ୍ୱେଶ୍ଚିନ୍, କେଉଁମାନଙ୍କୁ କାନ କୁହା ବୋଲି କୁହାଯାଇଛି? ଉତ୍ତର ହେଉଛି ମନ୍ତ୍ରୀମାନଙ୍କୁ। ନମ୍ବର 32 କ୍ୱେଶ୍ଚିନ୍, କାଣ୍ଡପୁଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର ହେଉଛି ଶୂନ୍ୟ ହସ୍ତେ ସରି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କାଣ୍ଡପୁଷ୍ଟ ହୁଣ୍ଡା ବୋଲି କୁହାଯାଇଛି। Very very important. Number 33 question, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର ହେଉଛି ସୁବ୍ୟୟରେ। ନମ୍ବର 34 କ୍ୱେଶ୍ଚିନ୍, କିଏ ଧନକୁ ଜଗି ବସିଥାଏ? କିଏ ଧନକୁ ଜଗି ବସିଥାଏ? ଉତ୍ତର ହେଉଛି ଯକ୍ଷ। ନମ୍ବର 35 କ୍ୱେଶ୍ଚିନ୍, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ନମ୍ବର 36 କ୍ୱେଶ୍ଚିନ୍, ପାପବିତ୍ତ କିପରି ଅର୍ଜିତ ହୋଇଥାଏ? ଉତ୍ତର ହେଉଛି ପ୍ରଜାମାନଙ୍କର ରକ୍ତ, ସ୍ୱେଦ ଓ ଲୋତକରେ ପାପ ବିତ୍ତ ଅର୍ଜିତ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି। କିଏ ବଡ଼ ଅବିଶ୍ୱାସୀ? ଉତ୍ତର ହେଉଛି ନିଷ୍ଠୁର କାଳ। ବଡ଼ ଅବିଶ୍ୱାସୀ ନିଷ୍ଠୁର କାଳ ଉତ୍ତର। ନେକ୍ସଟ 38 କ୍ୱେଶ୍ଚିନ୍, କବି କ'ଣ ଅର୍ଜନ କରିବାକୁ କହିଛନ୍ତି? ଉତ୍ତର ହେଉଛି ଧର୍ମ ଅର୍ଜନ। ନମ୍ବର 39 କ୍ୱେଶ୍ଚିନ୍, ନୀରବରେ କିଏ ଆସୁଛି ବୋଲି କବି କହିଛନ୍ତି? ଉତ୍ତର ହେଉଛି ନୀରବରେ ଅନ୍ତିମର ବେଳ। ଉତ୍ତର ହେଉଛି ଅନ୍ତିମର ବେଳ ଆସୁଛି। ନମ୍ବର 40 କ୍ୱେଶ୍ଚିନ୍, ମୃତ୍ୟୁ ପରେ ମଧ୍ୟ କାହାର ସୌରଭ ଚହଟୁଥାଏ? ଉତ୍ତର ହେଉଛି ବଡ଼ପଣ। ନମ୍ବର 41 କ୍ୱେଶ୍ଚିନ୍, ସଂସାରକୁ କବି କ'ଣ ବୋଲି କଳ୍ପନା କରିଛନ୍ତି? ଉତ୍ତର ହେଉଛି ବାରିଧି। ନମ୍ବର 42 କ୍ୱେଶ୍ଚିନ୍, କାହାକୁ ମହତ ପଣିଆ ବୋଲି କୁହାଯାଇଛି? ଉତ୍ତର ହେଉଛି ଧର୍ମକୁ। ନମ୍ବର 43 କ୍ୱେଶ୍ଚିନ୍, କେଉଁଥିରେ ମଣିଷର ମହତ ସୂଚିତ ହୁଏ? ଉତ୍ତର ହେଉଛି ଧର୍ମ ସାଧନରେ। ନମ୍ବର 44 କ୍ୱେଶ୍ଚିନ୍, କାହାକୁ ନିଦା ବୋଲି କୁହାଯାଇଛି? ଉତ୍ତର ହେଉଛି ବଡ଼ପଣକୁ ନିଦା ବୋଲି କୁହାଯାଇଛି। ନମ୍ବର 45 ବା ଲାଷ୍ଟ କ୍ୱେଶ୍ଚିନ୍, କିଏ ଧର୍ମପୋତ ଗଢ଼ିଛନ୍ତି? ଉତ୍ତର ହେଉଛି ବିଧାତା ଧର୍ମପୋତ ଗଢ଼ିଛନ୍ତି। ଆଶା କରୁଛି ବେଷ୍ଟ 45 କ୍ୱେଶ୍ଚିନ୍ ଆପଣମାନଙ୍କର ଅତ୍ୟନ୍ତ ଲାଭଜନକ ଆଣିବ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।